आज हम दूसरी कक्षा के हिंदी विषय के आम फलों का राजा है गीत को पढ़ेंगे और उसको समझेंगे। देखो कितना आम रसीला, छिलका इसका पीला पीला, लगता कितना ताज़ा है, आम फलों का राजा है।
देखो कितना आम रसीला। ଆମ୍ବଟି କେମିତି ଲାଗେ? ରସ ତାର ବହୁତ ଥାଏ, ତେଣୁକରି ଆମ୍ବଟି ଦେଖ, ଆମ୍ବଟି ବହୁତ ରସୁଆଳ ହୋଇଛି ବୋଲି ଆମେ କହିବା। ଛିଲକା ଇସ୍କା ପିଲା ପିଲା। ଛିଲକା ଅର୍ଥ ଚୋପା। ଆମ୍ବର ଚୋପାଟା କେଉଁ ରଙ୍ଗର ହୋଇଥାଏ? ହଳଦିଆ ରଙ୍ଗର। ସେଥିପାଇଁ କୁହାଯାଇଛି ଛିଲକା ଇସ୍କା ପିଲା ପିଲା। ଆମ୍ବର ଚୋପାଟି ହେଉଛି ହଳଦିଆ ରଙ୍ଗର। ଲଗତା କିତନା ତାଜା ହେ। ଆମକୁ ଆମ୍ବଟି ଦେଖିଲା ବେଳକୁ କେମିତି ଲାଗେ? ଯେମିତି ଗୋଟେ ସତେଜ ଆମ୍ବ ଥୁଆ ହେଇଛି। ଆମ୍ ଫଲୋ କା ରାଜା ହେ। ଆମ୍ବ ହେଉଛି ଫଳମାନଙ୍କର ରାଜା। ଏହି ଭିଡ଼ିଓଟିକୁ ଦେଖି ଆମେ ଗୀତଟିକୁ ଅଭ୍ୟାସ କରିବା ଏବଂ ତାର ଅର୍ଥ।